Hello, hi, welcome back to my YouTube channel RPS Vlog 01। ତ ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଆମ ଲୋକାଲ୍ ରେଲୱେ ଷ୍ଟେସନରେ। ତ ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଅପେକ୍ଷା କରୁଛୁ ଆମ ଟ୍ରେନ୍ ଆସିବ, ଆଉ ଟ୍ରେନ୍ ଆସିଲେ ଆମେ ଷ୍ଟେସନ୍ ଯିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ କୁଆଡ଼େ ଯିବା? ଟ୍ରେନରେ ବସିବା, ଅଜା ଘରକୁ ଯିବା। କାଲି ସାଙ୍ଗମାନେ, ଆସିଗଲା ଟ୍ରେନ୍। ତ ଚାଲନ୍ତୁ ଏବେ ଯିବା ଷ୍ଟେସନକୁ। କ'ଣ ଖାଉଛ?
पेमेंट आएगा आपके मोबाइल पे ही, आपके अकाउंट में आएगा। आपको नंबर देगा, उस पर ट्रांसफर करना, ठीक है?
ଖାଇଛ?
आपका भरोसा है भाई यार, मेरे को घर करने को तैयार है तुम्हारा भाई। हेलो।
ତ ସାଙ୍ଗମାନେ, ଆଉ ରୁଦ୍ର ସେଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ପିୟୁଷ ବି ଏଇଠି ବସିଛି। ଆଉ ଫାଇନାଲି ଆମର ଏବେ ବିରିୟାନୀ ଅର୍ଡ଼ର ହେଇଗଲା। ତ ଏବେ ବିରିୟାନୀ ଆସି ପହଞ୍ଚିଯିବ। ତ ଫାଇନାଲି ଆସି ପହଞ୍ଚିଗଲା ବିରିୟାନୀ ଏବେ। ତ ଆପଣମାନେ କିଏ କିଏ ଏମିତି ଷ୍ଟେସନରେ ବସିକି ଅର୍ଡ଼ର କରି ଖାଇଛନ୍ତି, ମୋତେ କମେଣ୍ଟରେ କହିବେ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେସନରେ ବସିକି ବିରିୟାନୀ ଅର୍ଡ଼ର କଲୁ, ତ ଆସି ପହଞ୍ଚିଗଲା। ତ ଯେହେତୁ ଆମ ପିୟୁଷ ଛୋଟ ପିଲାଟେ, ତାକୁ ଭୋକ କଲା, ବାହାର ଖାଦ୍ୟ ଖାଇଲା, ତଥାପି ତା ପେଟ ପୁରିଲାନି, ତ ସେଥିପାଇଁ ତା ପାଇଁ ବିରିୟାନୀ ଅର୍ଡ଼ର ହେଲା। ଆଉ ପିୟୁଷ ଆମର ବି ବିରିୟାନୀ ଖାଇବ। ଚାଲନ୍ତୁ, ତାକୁ ଖୋଇଦେବା ଟିକେ।
କ'ଣ ଖାଇବ? ସେଇଟା ଦହି ଥୋଇଦିଅ, ଦହି ଦହି।
ତ ଫାଇନାଲି ସାଙ୍ଗମାନେ, ଆମ ମା ପୁଅଙ୍କର ବିରିୟାନୀ ଆଉ ରୁଦ୍ରଙ୍କର ହେଉଛି ବଡ଼ ପାଉ। ସେ ବଡ଼ା ପାଉ ଖାଇବେ, ବିରିୟାନୀ ଖାଇଲେନି। ତ ଖାଇ ପିଇକି ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଟ୍ରେନ୍ ପାଖରେ। ତ କାହିଁକି ନା ରୁଦ୍ରଙ୍କ ଫ୍ରେଣ୍ଡ, ତାଙ୍କୁ ଆମେ ଛାଡ଼ିବାକୁ ଆସିଥିଲୁ ଷ୍ଟେସନ୍। ତ ସିଏ ଏବେ ଘରକୁ ଯାଉଛନ୍ତି କିଛି ଦିନ ପାଇଁ, ତ ପୁଣି ରିଟର୍ଣ୍ଣ କରିବେ ବାଙ୍ଗଲୋର।
ଏଇ ବାଏ ବାଏ।
ତ ଫାଇନାଲି ସେ ଯାଇକି ଟ୍ରେନ୍ରେ ବସିଗଲେ ଆଉ ରୁଦ୍ର ତାଙ୍କୁ ପୁରା ସିଟ୍ରେ ବସେଇ ତାଙ୍କୁ ପୁରା ଆସିଲେ, ତ ତାଙ୍କ କଥା ହେଉଛନ୍ତି।
ବାବା ବି ବାବା ବି ପଳେଇଲେ ତା ସହିତ।
ତ ଦେଖନ୍ତୁ, ଆମେ ଏବେ ଫେରିଲୁ ଆମ ରୁମ୍କୁ। ତ ଫାଇନାଲି ଆମେ ଏବେ ଲିଫ୍ଟରେ ଯାଉଛୁ। ତ ଫାଇନାଲି ସାଙ୍ଗମାନେ, ସତ କଥା କହିବାକୁ ଗଲେ ଆମର ଏବେ ରିଟର୍ଣ୍ଣ ଟ୍ରେନ୍, ଆମ ରୁମ୍କୁ ଯିବା ପାଇଁ ଟ୍ରେନ୍ ନାହିଁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋରେ ଆମେ ଏବେ ଆମ ରୁମ୍କୁ ଯିବା। ଚାଲନ୍ତୁ, ମେଟ୍ରୋ ଷ୍ଟେସନ୍ ଯିବା ଆଉ କେମିତି କ'ଣ ଯିବା, ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ମେଟ୍ରୋ ଷ୍ଟେସନ୍ ଅଲରେଡ଼ି ଆସି ପହଞ୍ଚିଗଲୁଣି ଆଉ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ଆମର ତ ଏଇଟା ଫାଷ୍ଟ ମେଟ୍ରୋର ଜର୍ଣ୍ଣି। ତ ଏବେ ରୁଦ୍ର ଯାଇଛନ୍ତି ଟିକେଟ୍ କାଟିବା ପାଇଁ ଆଉ ଫାଇନାଲି ଟିକେଟ୍ କାଟିକି ଆସିଗଲେ।
ବାବା ଟିକେଟ୍ କାଟୁଛନ୍ତି।
ତ ଆମେ ଏବେ ଚାଲିଲୁ ଯିବା। ଆଉ ଏଇଟା ଆମର ହେଉଛି ମେଟ୍ରୋ ଷ୍ଟେସନରେ ଫାଷ୍ଟ ଜର୍ଣ୍ଣି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଇଏ ଟିକେଟ୍ କେଉଁ ଭଳି।
ଇଏ ଟିକେଟ୍, ମେଟ୍ରୋ ଟିକେଟ୍।
ତ ଆପଣମାନେ ଟିକେଟ୍ ଦେଖି ଜାଣିପାରୁଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମେଟ୍ରୋ ଟିକେଟ୍।
ତ ଆପଣମାନେ ଯେଉଁମାନେ ଯାଇଥିବେ ମେଟ୍ରୋରେ, ତ ଆପଣମାନେ ଏ ଟିକେଟ୍ ବିଷୟରେ କିଛି ଜାଣିଥିବେ ଆଉ କେମିତି କ'ଣ ଯାଆନ୍ତି ଜାଣିଥିବେ। ଆମେ ତ ଏଇଟା ଫାଷ୍ଟ ଜର୍ଣ୍ଣି ମେଟ୍ରୋରେ, ତ ସେଥିପାଇଁ ଆମେ କିଛି ବି ଜାଣିନୁ। ଏ ରୁଦ୍ର ଯାହା ଜାଣିଛନ୍ତି, ମୁଁ ତ ଟୋଟାଲ୍ କିଛି ବି ଜାଣିନି। ସେ ଯାହା ଯେମିତି ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି। ତ ଆପଣମାନେ ଦେଖିପାରୁଥିବେ ସେ କେମିତି ସେଠି ସ୍କାନ୍ କଲେ ଆଉ ଆପେ ଆପେ ଡୋର୍ ଖୋଲିଗଲା, ସେ ପଳେଇଲେ। ତ ମୁଁ ବି ସେମିତି କିଛି ସ୍କାନ୍ କଲି ଆଉ ପିୟୁଷକୁ ନେଇକି ଆସିଲି। ତ ଫାଇନାଲି ଆମେ ଏବେ ପୁରା ଚାଲିଲୁ ମେଟ୍ରୋ ଭିତରକୁ। ତ ଚାଲନ୍ତୁ ଯିବା, ତା ଭିତରେ ବସିବା। ଆଉ ଫାଇନାଲି ମୁଁ ବି ଆସିଗଲି ଆଉ ରୁଦ୍ର ତ ପିୟୁଷକୁ ନେଇକି ଆଗରେ ପଳେଇଲେ, କାହିଁକିନା ଏଇ ଲିଫ୍ଟରେ ଆସିଲା ବେଳେ ସିଏ ମୋ ହାତକୁ ପୁଅକୁ ଜମା ବି ଦିଅନ୍ତିନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ପାଖରେ। ଆମେ ଯିବା ପାଇଁ ମେଟ୍ରୋ ବି ଆସି ଆମ ପାଖରେ ପହଞ୍ଚିଗଲା। ତ ଫାଇନାଲି ସାଙ୍ଗମାନେ, ମାଟି ତଳେ ମେଟ୍ରୋ ଚାଲୁଛି। ଏଇଟା ମାଟି ତଳେ ଯିବ, ଦୁଇଟା ତିନିଟା ଷ୍ଟପେଜ ପୁରା ମାଟି ତଳେ ଯିବ। ତ ତାପରେ ଯାଇକି ପୁରା ଆମେ ବାହାରେ ଚାଲିବୁ, ନହେଲେ ଏଇଟା ଟୋଟାଲି ଉପରେ ମାଟି ତଳେ, ଏଇ ମେଟ୍ରୋ ଷ୍ଟେସନଟା ପୁରା ମାଟି ତଳେ, ମାଟି ତଳେ ମେଟ୍ରୋଟା ଚାଲିବ। ତ ଆମେ ବି ଫାଇନାଲି ବସିଗଲୁ ମେଟ୍ରୋରେ।
ତ ଏଇଟା ଫାଷ୍ଟ ଜର୍ଣ୍ଣି, ତ କେମିତି କ'ଣ ଆପଣମାନେ ବସିଥିବେ ଜାଣିଥିବେ। ମୋର ତ ମୁଣ୍ଡ ପ୍ରବଳ ସେମିତିରେ ବୁଲାଏ ଆଉ ବାନ୍ତି ହୁଏ। ଆଉ ମୁଁ ଟୋଟାଲି ବି ଟ୍ରେନ୍ କ'ଣ, ବସ୍ କ'ଣ, ଯେଉଁଥିରେ ବସିଲେ ବାନ୍ତି। ତ ମୋତେ ବହୁତ ଡର। ଆଉ କିନ୍ତୁ କ'ଣ କରିବା, ଯେହେତୁ ବାହାରକୁ ଆସିଛେ, ସବୁ କିଛିକି ଆଡ଼ଜଷ୍ଟମେଣ୍ଟ କରିକି ଚଳିବା ପାଇଁ ପଡ଼ିବ। ତ ଫାଇନାଲି ଆମେ ମାଟି ତଳୁ ବାହାରିଗଲୁ। ଆପଣମାନେ ଦେଖିପାରୁଥିବେ, ଫର୍ଚା ଫର୍ଚା ପୁରା ଦେଖାଯାଉଛି। ଆଉ ଯେହେତୁ ମୋ ମୁଣ୍ଡ ବୁଲା, ବାନ୍ତି ପ୍ରୋବ୍ଲେମ୍, ସେଥିପାଇଁ ରୁଦ୍ର ପୁଅକୁ ଧରି ବସିଛନ୍ତି। ଆଉ ବାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲେ ଏବେ ମଞ୍ଚୁରିଆନ୍ ଦୋକାନରେ। ଯେହେତୁ ରୁଦ୍ର ଯାଇଛନ୍ତି ଗାଡ଼ି ଆଣିବାକୁ ଷ୍ଟାଣ୍ଡକୁ, ତ ମୁଁ ସେଥିପାଇଁ ଭାବିଲି କ'ଣ ଟିକେ ନେଇଯିବା, ରୁମ୍ରେ ଖାଇବା। ତ ମଞ୍ଚୁରିଆନ୍, ଆଉ ଏଠି ଆମ ପିୟୁଷ ଧରିକି ବସିଛି ମାଜା। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା ଆଉ ପିୟୁଷକୁ ଟିକେ ସେ ଫ୍ରେଶ୍ କରିଦେବା ଆଉ ମୁଁ ବି ଟିକେ ଫ୍ରେଶ୍ ହେଇଯିବି। ତାପରେ ତାକୁ ଟିକେ ଖୋଇଦେବା ଆଉ ମୁଁ ବି ଟିକେ ଖାଇନେବି। ତ ଫାଇନାଲି ଦେଖନ୍ତୁ, ଆମର ଏବେ ମଞ୍ଚୁରିଆନ୍ ରେଡ଼ି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.